ଏମିତି ସବୁ ଝିଅ କୋଉଠୁ ମିଳୁଛନ୍ତି କେଜାଣି? ଛି। ବାପା ଚନ୍ଦ୍ରଭାନୁ, ତୁ ଯେତେ ଝିଅ ଆଣୁଛୁ ଆଣ, ଯାହାକୁ ବି ଆଣୁଛୁ ଆଣ, ସ୍ତ୍ରୀ ପ୍ରେମିକା ଯେତେ ଝିଅ ଆଣୁଛୁ ଆଣ, ହେଲେ ଏଠି ମୋ ଘରେ ମୋ ଆଖି ସାମ୍ନାରେ ଏସବୁ ଲୀଳା କରନି। ତୋ ମା ସିନା ନର୍ତ୍ତକୀ ଥିଲା ଯେ ତାକୁ ଏସବୁ ଭଲ ଲାଗୁଥିଲା। ଆଜି ସେ ବଞ୍ଚିଥିଲେ ଖୁସିରେ ଫାଟି ପଡୁଥାନ୍ତା। ହେଲେ ମୁଁ ରାଜନେତାର ଝିଅ, ଏସବୁ ମତେ ପସନ୍ଦ ନୁହଁ।
ଚନ୍ଦ୍ରଭାନୁ,
ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଲୁହ ଶ୍ରାବଣରେ ଘର। ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଜିଇଁ ରହିବାକୁ ଡର। ଯୋଉଠି ଥିଲେ ବି ପ୍ରାଣ ପ୍ରିୟା ମୋର ଛାତି ତଳେ ଦିଅ ଜାଗା। ଏ ଦୁନିଆ ଜାଣେ ନା ତମେ ମୋ ପ୍ରେମିକା ନା ତୁମ ଚନ୍ଦ୍ରଭାଗା।
ଛାତିରେ ନିଆଁ ଲାଗି ଯାଇଥିବ। ଚନ୍ଦ୍ରଭାନୁ ଆଉ ଗୋଟେ ବାହା ହେଇ ପଡିଲା ତ।
ଚନ୍ଦ୍ରଭାନୁ?
ଚନ୍ଦ୍ରଭାନୁ କଣ? ସେ ପରା ତୋ ଦେଢ଼ଶୁର ବଡ ଭାଇ, ଭାଇ ବୋଲି ଡାକିବାନୁ?
ହଁ ଚନ୍ଦ୍ରଭାଗା, ତମେ ଏଥର ମତେ ଭାଇ ବୋଲି ଡାକିବ, ତା ନହେଲେ ନୂଆ ମା ରାଗିବେ।
ମୋ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ଅଛୁ ମାନେ ଏସବୁ କାମ ମୋ ଆଖି ଆଗରେ କଲେ ମୋ ପୁଅ ଆଦିତ୍ୟର ଅମଙ୍ଗଳ ହବ। ଶୁଣ, ଯେତେ ଦିନ ଯାଏ ଆଦିତ୍ୟର ସ୍ତ୍ରୀ ହେଇ ଏ ଘରେ ଅଛୁ, ସେତେ ଦିନ ଯାଏ ଏ ଘରର ନୀତି ନିୟମ ପରମ୍ପରାକୁ ତୁ ମାନି ଚଳିବୁ, ବସ୍।
ତମେ ବାହା ହେଇଛ ନା?
ଦେଖିଲ ନା ମୋ ସ୍ତ୍ରୀ ସୁନୟନାକୁ, ତମେ ଦେଖିଲ ନା?
ହଁ, ଦେଖିଲି, ବହୁତ ସୁନ୍ଦରୀ ସିଏ।
ହଁ, ସିଏ ତମ ଠାରୁ ବି ସୁନ୍ଦରୀ ଚନ୍ଦ୍ରଭାଗା।
ଆଗରୁ ଦେଖିଥିଲ ନା ଅନ୍ଧ ହେଲା ପରେ ଦେଖିଲ?
ଆଗରୁ ଦେଖିଥିଲି।
ମତେ ଭଲ ପାଇବା ଆଗରୁ ତମେ ସୁନୟନାକୁ ଭଲ ପାଉଥିଲ?
ହଁ, ତମକୁ ଭଲ ପାଇବା ଆଗରୁ ମୁଁ ସୁନୟନାକୁ ଭଲ ପାଉଥିଲି।
ଚନ୍ଦ୍ରଭାନୁ, ତମେ କଣ ଭାବିଛ ତମେ ନିଜେ ଅନ୍ଧ ହେଇଯାଇଛ ବୋଲି ସାରା ଦୁନିଆଟା ତମ ପାଇଁ ଅନ୍ଧ ହେଇଯାଇଛି? ଏ ଚନ୍ଦ୍ରଭାଗାକୁ ଭଲ ପାଇବା ପୂର୍ବରୁ, ଚନ୍ଦ୍ରଭାଗାକୁ ଭଲ ପାଇବା ପରେ ଚନ୍ଦ୍ରଭାନୁ ଯେ ଆଉ କାହାର ହେଇପାରିବେନି ସେ କଥାଟା ଆଉ କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ବେଶ ଭଲ ଭାବରେ ବୁଝି ସାରିଛି।
ସୁନୟନା, ଏ ସୁନୟନା, ଆରେ କୁଆଡ଼େ ଗଲ ତମେ?
ଚନ୍ଦ୍ରଭାନୁ!
ପ୍ରେମିକା, ପ୍ରେମିକା, ପ୍ରେମିକା।
ନାଇଁ, ତମେ ମୋ ଛାଇ ମାଡ଼ିବାକୁ ସାହସ କରିବନି। ଏପଟେ ପରମ୍ପରାର କଥା କହି ନୂଆ ମା ରାଗିବେ, ଆଉ ସେପଟେ ପୁରୁଣା ପ୍ରେମର ଦ୍ୱାହି ଦେଇ ମୋ ସ୍ତ୍ରୀ ସୁନୟନା ରାଗିବ।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ଛାଡ଼।
ସୁନୟନା, ସୁନୟନା, କଣ ହେଲା ସୁନୟନା?
ଦେଖିଲ, ଏ ପିଲାଟା ବହୁତ ସମୟରେ କେମିତି ଲାଗୁଛି ତାକୁ ଟିକେ ଦେଖିଲ।
କଣ ହେଲା?
ମୁଁ ପଚାରୁଛି, ତମେ ଏ ବେଶରେ ଆମ ଘରେ କଣ ପାଇଁ ଆସିଛ?
ଇରେ ଆଦିତ୍ୟ
ଭାଇ।
ଏ ଆଦିତ୍ୟ, ଶୁଣ ଶୁଣ ଶୁଣ, ଇଏ ସୁନୟନା ମୋ ସ୍ତ୍ରୀ, ତୋ ବଡ଼ ଭାଉଜ। ବଡ଼ ଭାଉଜ ସହିତ ଥଟା ତାମସା ହବୁନି, ତା ନହେଲେ ସେ ରାଗିବ।
ଭାଇ, ତମେ ୟାକୁ ବାହା ହେଇଛ? ହେଲେ ଭାଇ, ତମେ ୟାକୁ କାହିଁକି ବାହା ହେଇଛ? ମୁଁ କଣ ଜାଣିନି ନା କଣ?
ଆରେ ଏ କଥା ପରା ଅନ୍ଧଟେ କହିବ। ଆଁ? ଆରେ ମୁଁ ଗୋଟେ ଅନ୍ଧ ମଣିଷ, ମୋର ଯତ୍ନ ନେବା ପାଇଁ ଏ ଦୁନିଆରେ କେହି ଜଣେ ଆପଣାର ମଣିଷ ଦରକାର। ତା ଛଡ଼ା ଏଇ ସମୟରେ ସ୍ତ୍ରୀକୁ ଛାଡ଼ିଦେଲେ ବେଶୀ ଆପଣାର ଆଉ କିଏ ବା ହେଇପାରିବ? ଏଇ ଶୁଣ ନା, ଶୁଣ, ଆମ ଘର କାନ୍ଥରେ ଆମର ବାହାଘର ସମୟରେ ଫଟୋଟା କୋଉଠି ଟଙ୍ଗାଯିବ, ଯା ସେ ଜାଗାଟା ଦେଖି ଆସିବ, ଯା। ଶୁଣ ନା, ଆରେ ଗଲ ନା? ଏ ଶୁଣ ନା, ଆରେ ଯାଅ, ଆମ ଫଟୋଟା କୋଉଠି ଟଙ୍ଗାଯିବ ତମେ ଟିକେ ସେଇ ଜାଗା ଦେଖି ନେବ। ମୁଁ ଟିକେ ବେଡରୁମରେ ରେଷ୍ଟ ନେଉଛି, ହେଲା?
ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଲୁହ ଶ୍ରାବଣରେ ଘର। ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଜିଇଁ ରହିବାକୁ ଡର।
ଯୋଉଠି ଥିଲେ ବି ପ୍ରାଣପ୍ରିୟା ମୋର ଛାତି ତଳେ ଦିଅ ଜାଗା। ଏ ଦୁନିଆ ଜାଣେ ନା ତମେ ମୋ ପ୍ରେମିକା ନା ତୁମ ଚନ୍ଦ୍ରଭାଗା।
ସୁନୟନା, ପ୍ରାଣପ୍ରିୟା ସୁନୟନା।
ତମେ ଏତେ ବଡ଼ ଭୁଲ କେବେ ବି କରିପାରିବନି।
ଆରେ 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 ଆରେ, ଦେଖିଲ କେଡ଼େ ବଡ଼ ଭୁଲଟା ମୁଁ କଲି। ମୋ ଆଖି ଆଗରେ ମୋ ସ୍ତ୍ରୀ ଠିଆ ହେଇଛି, ଅଥଚ ମୁଁ ଆଉ କାହାକୁ ପ୍ରାଣପ୍ରିୟା ବୋଲି କହୁଛି। କଷ୍ଟ ହେଲା ନା ଚନ୍ଦ୍ରଭାଗା?
ତମେ କୋଉ ବେଶ୍ୟାଳକୁ ଯାଅ କିମ୍ବା କୋଉ ବେଶ୍ୟା ସହିତ ରାତି କଟାଅ, ମୋର କିଛି ବି ରିଆକ୍ସନ ହବନି ଆଦିତ୍ୟ। କିନ୍ତୁ ଇଏ ଯେ ମୋ ଚନ୍ଦ୍ରଭାନୁ ସ୍ତ୍ରୀ, ଆଉ ମୋରି ଆଖି ସାମନେ ତାକୁ ଗୋଟେ ଲମ୍ପଟ ପୁରୁଷ ଖରାପ ନଜରରେ ଦେଖିବ କିମ୍ବା ଖରାପ କଥା କହିବ, ଏଇଟାକୁ ମୁଁ କେବେ ବରଦାସ୍ତ କରିପାରିବିନି।
ଓ, ଅନ୍ଧ ପାଇଁ ଜଗୁଆଳିଆ। ଠିକ ଅଛି, ଜଗୁଆଳି ଶୋଇ ସାରୁ, ଦେଖିବା ତା ବାଡ଼ିରୁ ପିଜୁଳିଟା ଚୋରି ହଉଛି ନା ନାହିଁ, ଦେଖିବା।
ଠିଆ ହୁଅ। ବଡ଼ ଭାପତି କରିଥିବା ଏମିତି ବ୍ୟବହାର ପାଇଁ ଗୋଡ଼ ଧରି କ୍ଷମା ମାଗିନିଅ।
ନାଇଁ ନାଇଁ, ଦେଖ, ସେମିତି ହେଇପାରିବନି।
ହବ। ଆଉ ଏଇଟା ହଉଛି ଏ ଘର ପରମ୍ପରା। କ୍ଷମା ମାଗିବ ନା ମୁଁ ବାବାଙ୍କୁ ଡାକି ସବୁ ସତ କଥା କହିବି?
କ୍ଷମା, କ୍ଷମା କରିଦିଅ ବଡ଼ ଭାଉଜ, କ୍ଷମା। ପତ୍ନୀଙ୍କ ଆଦେଶ ଯେତେବେଳେ ମାନିବାକୁ ତ ପଡ଼ିବ ନା। କ୍ଷମା ପରା। କଥା କଣ କି ଭାଉଜ, ମୋର ସିନା ପରିସ୍ଥିତିରେ ପଡ଼ି ଆଗେ ବାହାଘରଟା ହେଇଗଲା, ହେଲେ ମୋର ସ୍ତ୍ରୀ ସାଙ୍ଗରେ ମୋର ଫୋର୍ଥ ନାଇଟ୍, I mean ବାସର ରାତିଟା ହେଇନି। ଆଉ ଠିକ 3 ଦିନ ପରେ, ଆଉ ଠିକ 3 ଦିନ ପରେ ଯୋଉଦିନ ତମ ସହିତ ଭାଇର ବାସର ରାତିଟା ହବ, ଠିକ ସେଇଦିନ ଆମର ବି ବାସର ରାତି ହବ। ବାସର ରାତି, ବାସର।
ତମେ ତାଙ୍କ କଥା କିଛି ବି ମନରେ ଧରିବନି, ସେ ସବୁବେଳେ ସେମିତିକା। ତମେ କେବଳ ଚନ୍ଦ୍ରଭାନୁକୁ ସୁଖେ ରଖିବା ପାଇଁ ଚେଷ୍ଟା କର, ଆଉ ସବୁ କଥା ମୁଁ ବୁଝିବି।
ସତରେ ତମେ ବହୁତ ଭଲ। ମୁଁ ଆଜି ପ୍ରଥମ ଥର ପାଇଁ ତମକୁ ଦେଖୁଛି, ଆଉ ମୁଁ କହିବି ତମେ ସୁନୟନା ଠାରୁ ଦେଖିବା ପାଇଁ ବହୁତ ସୁନ୍ଦରୀ।
ସୁନ୍ଦରୀ? ନା ନା, ତମେ ସୁନ୍ଦରୀ, ବହୁତ ସୁନ୍ଦରୀ ତମେ। ଚନ୍ଦ୍ରଭାନୁ ବହୁତ ଭାଗ୍ୟବାନ ଅଛି, ତମ ପରି ସୁନ୍ଦରୀ ସ୍ତ୍ରୀଟିଏ ସିଏ ଆଜି ପାଇଛନ୍ତି।